ଏକତା ଦେଖାଇଲା ବଳ, ଡ୍ରାଇଭର ସଂଘର ମହାନତା। ସାଥୀଙ୍କ ମୃତ୍ୟୁ ପରେ ମୃତକ ପରିବାରକୁ ସହାୟତା ପ୍ରଦାନ କଲା ସଂଘ। ଅଭାବ ଅସମୟରେ ସାହାଯ୍ୟ କରି ମହାନତା ଦେଖାଇଲେ ଓଡ଼ିଶା ଡ୍ରାଇଭର ମହାସଂଘ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଣାସ ବ୍ଲକ ହରସପଡ଼ା ଗ୍ରାମରେ। ଗ୍ରାମର ଅକ୍ରୁର ନାମକ ଜଣେ ବ୍ୟକ୍ତି ନିରୀହ, ନିଷ୍କପଟ, ସ୍ନେହ, ଶ୍ରଦ୍ଧା ଓ ସ୍ୱାଭିମାନୀର ମଣିଷ ଥିଲେ। ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ତାଙ୍କର ପୂରା ପରିବାର ଅସହାୟ ହୋଇପଡ଼ିଥିଲେ। ତାଙ୍କର ଅକାଳ ମୃତ୍ୟୁ ପରିବାରକୁ ଦୁଃଖର ସାଗରେ ଭସାଇ ଦେଇଛି। ନିଜର ସହଯୋଗୀଙ୍କୁ ହରାଇ ଡ୍ରାଇଭର ସଂଘ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ତେଣୁ ଡ୍ରାଇଭର ସଂଘ ପରିବାରକୁ ଭେଟି ସହାୟତାର ହାତ ବଢ଼ାଇ 75,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି।
କାର୍ଯ୍ୟକ୍ରମ ଆମର ଭାଇମାନଙ୍କର ନିଜ ପକେଟରୁ ଆମେ କିଛି କଲେକ୍ସନ୍ କରିକି ଭାଇଙ୍କି ସହାୟତା ରାଶି ପ୍ରଦାନ କରିବୁ। ତାଙ୍କ ପରିବାର ସହିତ ଟିକେ ସାନ୍ତ୍ୱନାମୂଳକ ଆଲୋଚନା କରିବୁ, ସମବେଦନା ଜଣାଇବୁ ଆଉ ଭାଇଚାରା ବାଣ୍ଟିବୁ, ଶୋକ ସଭା କରିବୁ, ସ୍ମୃତିଚାରଣ କରିବୁ। ଏହି ଉଦ୍ଦେଶ୍ୟରେ ଆଜି ଭାଇମାନଙ୍କ ପାଇଁ ଆମେ ଆସିଛୁ। ଆଉ ନାଇଁ, ସମସ୍ତ ଭାଇମାନଙ୍କୁ ମିଡ଼ିଆ ଭାଇମାନଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି, ଆମର ଏ ଯେଉଁ ଭାଇଚାରା ଅଛି, ଯେଉଁ ମହାସଂଘ ତିଆରି ହେଇଛି, ଆମର ପଞ୍ଚୁପାଣ୍ଡବ ଭାଇ ଯେଉଁ ଏ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ଲାଟଫର୍ମ ଆଣିଦେଇଛନ୍ତି, ସମସ୍ତ ଭାଇମାନଙ୍କୁ ଜଡ଼ିତ ରହିବା ପାଇଁ ଅନୁରୋଧ କରିବି। ଆଉ ଆମର ସଂଘର ନିୟମ ଅଛି, ଆମେ ସାହାଯ୍ୟ କରିବୁ, ସାହାଯ୍ୟ ପାଇବୁ। ପରସ୍ପର ପ୍ରତି ପ୍ରତ୍ୟେକ ଜାଗାରେ ଅସୁବିଧା ସୁବିଧାରେ ଆମେ ଛିଡ଼ା ହେବୁ। ଭାଇଚାରା ବାଣ୍ଟିବା ପାଇଁ ମହାସଂଘର ମୁଖ୍ୟ ଉଦ୍ଦେଶ୍ୟ।
କଣାସରୁ ସୋମନାଥ ସେଠୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।